ତିଳୋତ୍ତମା ନାୟକ।
କଣ ପାଇଁ ଆଜି ଆସିଛନ୍ତି?
ଆଜ୍ଞା, କାଲି ଆମର 1 ନମ୍ବର ୱାର୍ଡ଼ରେ ମୋ ସ୍ୱାମୀ ରାଜେଶ ନାୟକ କାଲି 1 ନମ୍ବର ୱାର୍ଡ଼ରେ ତାଙ୍କର କାମ ଉପରେ ସାଇଟ୍ରେ ଥିଲେ, ଉପସ୍ଥିତ ଜେଇ ବି ଥିଲେ। ତାଙ୍କ ସହିତ ଯେଉଁ କାଉନସିଲର, 1 ନମ୍ବର ୱାର୍ଡ଼ର କାଉନସିଲର, ତାଙ୍କ ହଜବେଣ୍ଡ ରଞ୍ଜନ ସାହୁ, ସିଏ ତାଙ୍କ ସାନ ଭାଇ ମିଶିକି କାଲି 10-15 ଜଣ ମିଶିକି ତାଙ୍କୁ ବହୁତ ବାଡ଼େଇଛନ୍ତି। ଏମିତି ବି ରଡ଼୍, ପାଇପ୍ ଯେଉଁଟା ଯାହା ପାଇଛନ୍ତି ପିଟିଛନ୍ତି। ଏବେ ମୋ ହଜବେଣ୍ଡ ଅଛନ୍ତି ମେଡ଼ିକାଲରେ, କିନ୍ତୁ ଏପର୍ଯ୍ୟନ୍ତ 24 ଘଣ୍ଟା ହେଇଗଲାନି, କିନ୍ତୁ ଆସାମୀକି ଏପର୍ଯ୍ୟନ୍ତ ଗିରଫ ହେଇନାହିଁ ଏପର୍ଯ୍ୟନ୍ତ। କିନ୍ତୁ କାଲି ରାତି 2ଟା ବେଳେ କାଲି ମୋ ଘରକୁ, ମୋ ପୁଅ ସହିତ, ମୁଁ ଘରେ ଏକା ଅଛି, ଯାଇକି ମୋ ଗ୍ରିଲ୍ ଖଟଖଟ କରିଛନ୍ତି। କରିକି ଏଇ ତମେ ମାନେ ଜାତିର ହାଡ଼ି, ତମେ ଏଇଭଳିଆ, ତମର ଏତେ ସାହସ, ଯଦି କାଲି କମ୍ପ୍ରମାଇଜ୍ ନ କରିବ ତାହେଲେ ତମ ଘର ଫର ନିଆଁ ଫିଆଁ ଲଗେଇଦେବୁ। ଆଜି ଏମିତି କହିବା ଦ୍ୱାରା ମୁଁ ଆଜି ଆସିଛି ଥାନାକୁ।
ଏଥିରେ ଆପଣ ମାଷ୍ଟର ମାଇଣ୍ଡ କିଏ ଅଛି? ଆପଣ କାହାକୁ ସନ୍ଦେହ କରୁଛନ୍ତି?
ମାଷ୍ଟର ମାଇଣ୍ଡ ରଞ୍ଜନ ସାହୁ, ଯିଏ 1 ନମ୍ବର ୱାର୍ଡ଼ରେ କାଉନସିଲର ଅଛନ୍ତି, ତାଙ୍କ ସ୍ୱାମୀ।
ଠିକ ଅଛି।
ଶୁଭା ନାୟକ।
କିଏ ଆପଣ? ତାଙ୍କର କିଏ ହେବେ?
ମୁଁ ମା।
କଣ ପାଇଁ ଆଜି ଥାନାକୁ ଆସିଛନ୍ତି?
ଆରେ, ମୁଁ କାଲି ବସିଥିଲି, ଚେୟାରରେ ବସିଛି, ମୋ ପୁଅକୁ ଫୋନ୍ କରିକି ଡକେଇଲେ। ରଞ୍ଜନ ସାହୁ ପୁଅ ଫୋନ୍ରେ ଡକେଇଲେ, ଆସ ଆମେ ଟିକେ କଥାବାର୍ତ୍ତା ହେବା। ମୁଁ ଭାବିଲି, ବାପାରେ କୁଆଡ଼େ ଯାଉଛୁ? କହିଲା, ମା ଆଉ ଡାକୁଛନ୍ତି ଫୋନ୍ କରିକି, ମୁଁ ଆସୁଛି। ସେ ସେତିକିରେ ଯାଇଛି, 11ଟା ସୁଦ୍ଧା ଯାଇଛି ଯେ ଆଜି ପର୍ଯ୍ୟନ୍ତ ଫେରିନି। ଦେଖିଲା ବେଳକୁ ମୁଁ କାଲି ରାତିରେ ପଚାରିଲା ବେଳକୁ, ପୁଅ କାହିଁକି ଏତେବେଳେ ଯାକ ଆସିନାହାନ୍ତି, ମୋତେ କେହି ଡରିକି କହୁନାହାନ୍ତି। ମୁଁ ଗୋଟେ ବେମାରିଆ ମା। ହଁ, ଆଉ ଦେଖିଲା ବେଳକୁ ମେଡ଼ିକାଲରେ ହାତ ଗୋଡ଼ ଭାଙ୍ଗିକି ପଡ଼ିଛି। କିନ୍ତୁ କାଲିଠୁ ହେଲା ଧରାଯାଉନି ରଞ୍ଜନ ସାହୁକୁ କି ତାଙ୍କ ଭାଇକି। ଆଉ ଯଦି ବା ଆକ୍ସନ୍ କିଏ ନ ନିଅନ୍ତି, ଟାଉନ ଥାନାରେ ମୁଁ ଶୋଇବି, ନହେଲେ ସୁସାଇଡ଼ କରିଦେବି। ଆଉ ମୋର ଆଉ କିଏ ଅଛି? ମୋର ତ ଭେଣ୍ଡା ପୁଅ ମେଡ଼ିକାଲରେ ପଡ଼ିଛି, ଆଜି ଏବେ ପର୍ଯ୍ୟନ୍ତ ଦେଖା ନାହିଁ ଦର୍ଶନ, ଫ୍ରି ହେଇକି ବୁଲୁଛି। କାଲି ରାତି 10ଟାରେ କହୁଛି, ହାଡ଼ି ମାଦୁରଚୋଦ, ପଦାକୁ ବାହାରେ ନିଆଁ ଲଗେଇଯିବି ତମ ଘର ଦ୍ୱାର, ବେଶୀ ହଉଛ। ସମସ୍ତେ ଆଜ୍ଞା କବାଟ ଦିଆଦି ହେଇକି ରହିଛୁ। ଏବେ ପର୍ଯ୍ୟନ୍ତ ମଧ୍ୟରେ ମୋ ପୁଅର ପତା ନାହିଁ କି ତାଙ୍କର ମଧ୍ୟରେ କିଏ ଆକ୍ସନ୍ ନେଇନାହାନ୍ତି। ତାଙ୍କ ଫ୍ରି ହେଇକି ବୁଲିଛି। ହଁ, ପୁଅକୁ କେମିତି ଆପଣମାନେ ବିଚାର କରିକିରି ମୋ ପୁଅକୁ ଯେମିତି ଭଲ ହେବ ଆଉ ତାଙ୍କୁକୁ ଯେମିତି ଆରେଷ୍ଟ ହେବ। ଆଜିକି 24 ଘଣ୍ଟା ହେଇଗଲାଣି, କାଲି 11ଟାକୁ ଆଜି 11ଟା 12ଟା ହେଇଗଲାଣି, ପତା ନାହିଁ, ତାଙ୍କ ଫ୍ରି ହେଇକି ବୁଲୁଛି। ରାତିରେ ଆସିକି ଗଣ୍ଡଗୋଳ କରୁଛି, ଯା ହାଡ଼ି ମାଦୁରଚୋଦ ଛୋଟ ଲୋକ କହିକି ବାଉଁଶ ବାଡ଼ି ଧରିକି ଠିଆ ହେଉଛି ମଙ୍ଗଳାଙ୍କ ମନ୍ଦିର ପାଖରେ।